ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି ଗ୍ରୀମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼କୁ ନେଇକି ଗୋଟେ ବହୁତ ହି ଟେଷ୍ଟି ରେସିପି ନେଇକି ଆସିଛି, ଯାହାକୁ ଆମେ ବ୍ରେଡ଼୍ ଦ୍ୱାରା ବନେଇବା। ଆଉ ଏ ରେସିପି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ତ ଆଜି ଆମେ ବ୍ରେଡ଼କୁ ନେଇକିନା ବ୍ରେଡ଼୍ ରସମଲାଇ ବନେଇବା। ଏଇଟା ରିଏଲ୍ ରସମଲାଇଠୁ ବି ବହୁତ ହି ବଢ଼ିଆ ଲାଗିଥାଏ, ଆପଣ କେବେ ଜାଣି ବି ପାରିବେନି ସେଇଟା ଆମେ ବ୍ରେଡ଼୍ରେ ବନେଇଛେ ବୋଲି। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟି ରେସିପି। ତ ଆପଣମାନେ ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି।
ଫ୍ରେଣ୍ଡସ୍, ବ୍ରେଡ଼୍ ରସମଲେଇ ବନେଇବା ପାଇଁ ଏଇଠି 1 ଲିଟର ଫୁଲ୍ ଫେଟ୍ କ୍ଷୀର ମୁଁ ନେଇଛି। ଆପଣ ୟାଠୁ ବେଶୀ କ୍ଷୀର ବି ନେଇପାରନ୍ତି। ତ ଏବେ ଏ କ୍ଷୀରକୁ ଆମେ ଫୁଟେଇ ଫୁଟେଇ ପୁରା 1 ଲିଟର କ୍ଷୀରକୁ ଆମେ ଅଧା ଲିଟର ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇବା। ତ ଇଏ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ଟୁ ଲୋରେ ରଖିଦେବା ଆଉ ଏହାକୁ ଆମେ ଫୁଟେଇ ଫୁଟେଇ ଗାଢ଼ା କରିନେବା, ଯେମିତି 1 ଲିଟର କ୍ଷୀର ଆମର ଅଧା ଲିଟର କ୍ଷୀର ପର୍ଯ୍ୟନ୍ତ ଆମେ ଫୁଟେଇବା। ତ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ଦେଇଦେଉଛି। ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଇଠି କିଛି ଆଲମଣ୍ଡ ଆଉ କିଛି କାଜୁ ଦେଇଦେଉଛି। ଏଇଠି ମୁଁ କିଛି କେଶର ନେଇଛି, ଏଇଥିରୁ ଆମେ କିଛି ଦେଇଦେବା। କେଶର ଦେଲେ ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। କିନ୍ତୁ ଆପଣ ଯଦି ଦେବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏହାକୁ ବିନା କେଶରରେ ମଧ୍ୟ ବନେଇ ପାରିବେ। ତ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋରେ ରଖିଛେ କିମ୍ବା ଲୋ ମିଡ଼ିୟମରେ ହିଁ ରଖିବେ। ଆଉ ମଝିରେ ମଝିରେ ଏମିତି ଚଲେଇ ଚଲେଇ ଏହାକୁ ଗାଢ଼ା କରିନେବେ। ଏଇଠି ମୁଁ ଚିନି ଦେଇଦେଉଛି, 4 ଚାମଚ ଚିନି ଦେଇଦେବା, ବେଶୀ ଦେବାନି। ଏଇଟା ହାଲକା ମିଠା ରହିଲେ ହିଁ ରସମଲେଇ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ବେଶୀ କିମ୍ବା କମ୍ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ଚିନିକୁ ଭଲ ଭାବେ ମିକ୍ସ କରିନେବା କ୍ଷୀର ସହିତ। ଦେଖନ୍ତୁ, କ୍ଷୀରର କଲର୍ କେତେ ଚେଞ୍ଜ ହେଇଗଲାଣି, ଯେହେତୁ ଆମେ କେଶର ୟୁଜ୍ କରୁଛେ ତ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଛି। ଏଇଠି ମୁଁ ଆଉ ଟିକେ ୟେଲୋ ଫୁଡ଼୍ କଲର୍ ୟୁଜ୍ କରୁଛି ଆଉ ଟିକେ କଲର୍ ଆସିବା ପାଇଁ। ତ ଇଏ ଦେଖନ୍ତୁ, କ୍ଷୀର ବହୁତ ବଢ଼ିଆ କଲର୍ ଆସିଗଲାଣି ଆଉ ପୁରା ଗାଢ଼ା କନସିଷ୍ଟେନ୍ସିକୁ ମଧ୍ୟ ଆସିଗଲାଣି। ତ ୟାଠୁ ଏହାକୁ ଆଉ ଆମେ ଗାଢ଼ା କରିବାନି। ଦେଖନ୍ତୁ, ରାବିଡ଼ି ଆମର ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏଇଟା ରହିଲେ ଆଉ ଟିକେ ଗାଢ଼ା ହେଇଯିବ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର ରାବିଡ଼ି ଥଣ୍ଡା ହେବା ଭିତରେ ଆମେ ବ୍ରେଡ଼କୁ ମଧ୍ୟ ରେଡ଼ି କରିନେବା। ତ ମୁଁ ଏଇଠି ଗୋଟେ ଛୋଟ ଷ୍ଟିଲ୍ର ଗ୍ଲାସ୍ ନେଇଛି ବ୍ରେଡ଼କୁ କାଟିବା ପାଇଁ। ଆପଣ ୟା ଜାଗାରେ କୌଣସି ଡବାର ଢାଙ୍କା କିମ୍ବା କୌଣସି କୁକିଜ୍ କଟର ମଧ୍ୟ ୟୁଜ୍ କରିପାରନ୍ତି। ତ ଏମିତି ଗୋଟେ ବ୍ରେଡ଼ରୁ ନେଇକି ଆମେ ଛୋଟ ଛୋଟ ଏମିତି ଆପଣଙ୍କ ନିଜ ଡିଜାଇନ୍ ଅନୁସାରେ କାଟିପାରିବେ, ଯେମିତି ଆପଣଙ୍କୁ ଭଲ ଲାଗିବ। ତ ଇଏ ଦେଖନ୍ତୁ, ଆମେ ସବୁତକ ବ୍ରେଡ଼କୁ ଏମିତି କାଟିକି ରେଡ଼ି କରିନେଇଛେ। ଇଏ ଦେଖନ୍ତୁ, ଆଉ ଏଇ ଯେଉଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ବଳି ଯାଇଛି, ୟାକୁ ଆପଣ ଫିଙ୍ଗିବେନି। ୟାକୁ ତାୱାରେ ଟିକେ ଫ୍ରାଏ କରିକି ୟାର ବ୍ରେଡ଼୍ କ୍ରମ୍ସ ଆପଣ ବନେଇକି କୌଣସି ଜିନିଷ ଯେତେବେଳେ ବାଇଣ୍ଡିଂ ପାଇଁ ୟୁଜ୍ କରୁଛନ୍ତି ତ ଏଇଥିରେ ୟୁଜ୍ କରିପାରିବେ। ତ ଏଇଠି ମୁଁ ଗୋଟେ ତାୱା ନେଇଛି, ଏଇଥିରେ ଟିକେ ଘିଅ ନେଇକି ଆମେ ଗ୍ରେସ୍ କରିନେବା।
ତ ଘିଅକୁ ଆମେ ତାୱାରେ ଭଲ ଭାବେ ଗ୍ରେସ୍ କରିନେବା। ଏବେ ଯେଉଁ କାଟିକି ରଖିଛେ ବ୍ରେଡ଼୍ ଗୁଡ଼ିକ, ସେ ବ୍ରେଡ଼୍ ସବୁକୁ ଏଇଥିରେ ଦେଇକି ଆମେ ହାଲକା ହାଲକା ଫ୍ରାଏ କରିନେବା। ଆପଣ ଏଇ ପ୍ରୋସେସଟାକୁ ନିଶ୍ଚୟ କରିବେ। ଘିଅରେ ଟିକେ ବ୍ରେଡ଼କୁ ନିଶ୍ଚୟ ଆପଣ ଫ୍ରାଏ କରିବେ, ତାହେଲେ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ କ୍ଷୀରରେ ପକାଇବା ବେଳେ ଏଇଟା ଏତେ ଜଲ୍ଦି ବି ଭାଙ୍ଗିବନି ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଭଲ ଭାବେ ଏମିତି ଆଉ ଟିକେ ଟିକେ ଆମେ ଘିଅ ଦେଇଦେବା। ତ ଆମର ସବୁତକ ବ୍ରେଡ଼୍ ଗୁଡ଼ିକ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବେଶୀ ଡାର୍କ କରିବାନି, ଏମିତି ହାଲକା ହାଲକା ଏହାକୁ ଆମେ ବ୍ରାଉନ୍ କଲର୍ କରିନେବା। ତ ଆମର ଏଇଠି ରାବିଡ଼ି ମଧ୍ୟ ପୁରାପୁରି ଥଣ୍ଡା ହେଇଯାଇଛି। ରାବିଡ଼ିକୁ ଭଲ ଭାବେ ଥଣ୍ଡା କରିଦେବେ, ନହେଲେ ଯଦି ଗରମ ରହିବ ତାହେଲେ ବ୍ରେଡ଼୍ ପଡ଼ିବା ମାତ୍ରେ ହିଁ ଏଇଟା ଭାଙ୍ଗିଯିବ। ତ ଏବେ ଆମେ ଫ୍ରାଏ କରି ରଖିଥିବା ବ୍ରେଡ଼କୁ ଦେଇଦେବା ଆଉ ହାଲକା ଏହାକୁ ଏପଟ ସେପଟ କରିନେବା ଟିକେ 1-2 ସେକେଣ୍ଡ ପର୍ଯ୍ୟନ୍ତ। ଏହି ରସମଲେଇ ଖାଇଲା ପରେ ଆପଣ କେବେ ବି ଜାଣିପାରିବେନି ଏହାକୁ ଆପଣ ବ୍ରେଡ଼୍ରେ ବନେଇଛନ୍ତି ବୋଲି। ପୁରା ରିଏଲ୍ ରସମଲେଇଠୁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଦେଖନ୍ତୁ। ତ ଏବେ ଏହାକୁ ଆମେ ପ୍ଲେଟ୍ ଉପରକୁ ବାହାର କରିନେବା। ବହୁତ କେୟାରଫୁଲି ନେବେ, ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ଟେଷ୍ଟି ରେସିପିଟା ଆମେ ଏହାକୁ ପ୍ରିପେୟାର କରିନେଲେ। ଦେଖନ୍ତୁ, ତ ଆମର ଦେଖନ୍ତୁ ସବୁତକ ରସମଲେଇ ବନେଇକିନା ରେଡ଼ି ହେଇଯାଇଛି। ଦେଖିବା ପାଇଁ କେତେ ଟେମ୍ପଟିଂ ଲାଗୁଛି ଦେଖନ୍ତୁ। ଉପରେ ଆମେ ଯେତେବେଳେ ସର୍ଭ କରିବା ଏମିତି ଟିକେ ରାବିଡ଼ି ଦେଇଦେବା। ତ ରାବିଡ଼ି ସହିତ ଲଗେଇ ଲଗେଇ ଏହାକୁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କୌଣସି ପୂଜା ବ୍ରତରେ କିମ୍ବା ଏମିତି ଘରେ କେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ ବ୍ରେଡ଼୍ ଆଣିବେ, କ୍ଷୀର ଆଣିବେ, ଏହାକୁ ଆପଣ ଝଟପଟ ବନେଇ ପାରିବେ। ତ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ତ ଇଏ ନିଅନ୍ତୁ, ଆମର ବ୍ରେଡ଼୍ ରସମଲେଇ ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ଦେଖନ୍ତୁ ଟେଷ୍ଟ ତ କହିହେବନି, ପୁରା ମସ୍ତ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣ ନିଶ୍ଚୟ ଥରେ ଏହି ରସମଲେଇକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଇଏ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆଜିର ଏହି ମିଠାର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣେଇବେ ଆପଣଙ୍କର ଅନୁଭୂତି କେମିତି ରହିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିବେ, ତାହେଲେ ସମସ୍ତେ ଏହାର ରେସିପି ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।